ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ଦେବୀ ତତ୍ତ୍ୱ ସମ୍ପର୍କରେ ଦୀର୍ଘ ବର୍ଷର ଗବେଷଣା ତାଙ୍କର ରହିଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଶୁଣିବା କଟକ ସହରର ଐତିହ୍ୟ ଏବଂ ଏଇ ଯେଉଁ ଦେବୀ ଉପାସନାର ତତ୍ତ୍ୱ ଏବଂ ତଥ୍ୟ ସମ୍ପର୍କରେ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ତେ ନମତସ୍ତେ ନମସ୍ତସ୍ତେ ନମୋ ନମଃ। ଶକ୍ତି ଭକ୍ତି ନାହିଁ, ଶକ୍ତି କ୍ଷତି ବିନାଶ ପାଇଁ ଏ କଟକ ସହର ଶକ୍ତି ଉପାସନା ସେତେବେଳେ ଫୁଟି ଉଠିଥିଲା, ଯେତେବେଳେ ଚୈତନ୍ୟ ମହାପ୍ରଭୁ 1512 ମସିହାରୁ 1517ରେ ପଦାର୍ପଣ କରିଥିଲେ ପ୍ରତାପ ରୁଦ୍ରଦେବଙ୍କ ସମୟରେ। ସେହି ସମୟରେ ବଙ୍ଗୀୟ ଭକ୍ତ ଯିଏକି ଶକ୍ତିଙ୍କର ଉପାସନା କରିଥିଲେ, ତାଙ୍କ ନାମ ହେଉଛି ଅକ୍ଷୟ କୁମାର ବାନାର୍ଜୀ। ଅକ୍ଷୟ କୁମାର ବାନାର୍ଜୀଙ୍କ ଘରେ ଚୈତନ୍ୟ ଦେବ ଆତିଥ୍ୟ ସ୍ୱୀକାର କଲା ପରେ ସେଇଠି ଦେବୀ ଉପାସନା ଆରମ୍ଭ ହୋଇଥିଲା ବିନୋଦ ବିହାରୀ ବା ବାଲୁ ବଜାର। ଆଜି ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଆଜି ମାଙ୍କର ମେଲାଣି, ଇଏ ବି ଉତ୍ସବ। କାରଣ ଯେତେବେଳେ ମାଙ୍କର ଆଗମନୀ ଚାଲିଥିଲା, ବୋଧନୀ ଉତ୍ସବ, ବିଲ୍ଲବରିଣୀ, ସିଏ ବି ଉତ୍ସବ ହେଇଥିଲା ଏବଂ ସନ୍ନିଧାନ ସଂସ୍ଥାପନ, ସକଳୀକରଣ। କିନ୍ତୁ ଆଜି ଚାଲିଛି ମାଙ୍କୁ ଜଳ ଦ୍ୱାରା ଆଜି ମେଲାଣି ଦିଆଯିବ। ମା ଯେ ଜଗଦମ୍ବା, ସମସ୍ତ ଜଗତର ମୂଳ, କାରଣ ମା ହିଁ ହେଉଛନ୍ତି ମୁଖ୍ୟ। ନାହଂ ପ୍ରକାଶ୍ୟ ସର୍ବସ୍ୟ ଯୋଗମାୟା ସମାବୃତା। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଆସିବା ପୂର୍ବରୁ ଅର୍ଥାତ୍ ଯୋଗମାୟା ଆସନ୍ତି, ମୋର ମାୟାକୁ କେହି ଜାଣିପାରନ୍ତି ନାହିଁ, ମାୟା ଦ୍ୱାରା ମୁଁ ଆବରଣ ହୋଇକି ରହେ। ତେଣୁ ମା ହେଉଛନ୍ତି କୋଉଠି ଅଷ୍ଟଭୁଜା, କୋଉଠି ଦଶଭୁଜା, ଆଉ ମା ହେଉଛନ୍ତି ଦଶ ମହାବିଦ୍ୟା। କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତଃ। ଅତ୍ୟନ୍ତ ଅର୍ଥାତ୍ ମା ହିଁ ସବୁ କିଛି। ତେଣୁ ମାଙ୍କର ପୂଜା ଶକ୍ତିର ଆରାଧନା। ତେଣୁ ଭକ୍ତିହୀନ ଶକ୍ତି କିନ୍ତୁ କ୍ଷତି ବିନାଶ ପାଇଁ, ଭକ୍ତି ନାହିଁ ତ ଶକ୍ତି ପାଇବୁ କେଉଁ? ତେଣୁ ଭକ୍ତିରେ ଆସେ ଶକ୍ତି, ଆଉ ଶକ୍ତିରେ ଆସେ ଭକ୍ତି, ଏ ଦୁଇଟି ହେଉଛି ପରିପୂରକ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେବ ଯେତେବେଳେ ରାବଣକୁ ଯୁଦ୍ଧରେ ନିହତ କରିବା ପାଇଁ ଶକ୍ତିଙ୍କୁ ଆରାଧନା କରିଥିଲେ, ରାମଚନ୍ଦ୍ରଙ୍କୁ ସ୍ୱୟଂ ପଦ୍ମଲୋଚନ ମଧ୍ୟ କୁହାଯାଏ, ତାଙ୍କର ଆଖିକୁ ନୀଳପଦ୍ମ ସହିତ ତୁଳନା କରାଯାଏ। ସେ ହନୁମାନଙ୍କୁ ପ୍ରେରଣା କଲେ, ଯାଅ 108 ତମେ ନୀଳ ପଦ୍ମ ଆଣିବ। ହନୁମାନଜୀ ଗଲେ, 108 ନୀଳପଦ୍ମ ଦେଖିଲା ବେଳୁ ଏକ ହେଉଛି କମ୍ ହେଇଯାଉଛି, ପୁଣି ବାରମ୍ବାର ଗଣିବା ଦ୍ୱାରା ମଧ୍ୟ ଗୋଟିଏ କମି ପଡ଼ିଗଲା। ମାନସିକ ସ୍ତରରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରସ୍ତୁତ ହୋଇ ରହିଲେ, କହିଲେ ମୋର ଆଖି ତାଡ଼ିକି ମୋ ମାଆଙ୍କୁ ପ୍ରଦାନ କରିବି। ଏହି ସମୟରେ ସେ ଉଦ୍ୟତ ହେଉଛନ୍ତି, ମା ପ୍ରକଟିତ ହୋଇଗଲେ ଏବଂ ତାଙ୍କୁ ବର ପ୍ରଦାନ ମଧ୍ୟ କରିଥିଲେ। ତାରି ସ୍ୱରୂପରେ ଆପଣଙ୍କ ପୁରୀ ଦେଖିବେ ଯେ ନୀଳପଦ୍ମ ନୀଳ କଇଁ ଦେବାର ପରମ୍ପରା ମଧ୍ୟ ରହିଛି। ବିଶେଷ କରି ପୁରୀରେ ଜିଲ୍ଲାର ବ୍ରାହ୍ମଣ ଶାସନ ଯେଉଁଟା ବୀର ହରେକୃଷ୍ଣପୁର, ବୀର ନରସିଂହପୁର, ବୀର ବଳଭଦ୍ରପୁର, ବୀର ରାମଚନ୍ଦ୍ରପୁର ପ୍ରଭୃତି ଗାଁମାନଙ୍କରେ ନୀଳ କଇଁ ଦେବାର ପରମ୍ପରା ରହିଛି। ଅତ୍ୟନ୍ତ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାଙ୍କୁ ମଧ୍ୟ ପ୍ରଣିପାତ କରିଥିଲେ। ଖାଲି ସେତିକି ନୁହେଁ, ଆପଣଙ୍କର ମଥୁରାର ବଜ୍ରଭୂମିରେ କାତ୍ୟାୟନୀ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଗୋପୀ ମାନେ ଯେତେବେଳେ ବ୍ୟାକୁଳ ହେଲେ, କହିଲେ ଭଗବାନ କୃଷ୍ଣଙ୍କୁ ଆମେ ସ୍ୱାମୀ ରୂପରେ କିଭଳି ପାଇବୁ? ଭଗବାନ କୃଷ୍ଣ କହିଥିଲେ, ତମେ କାତ୍ୟାୟନୀଙ୍କର ସେବା କର, ତମେ କାତ୍ୟାୟନୀଙ୍କର ଆରାଧନା କର। କାରଣ ପୂଜା ଅର୍ଥାତ୍ ପୂଜା ଶବ୍ଦଟି ଆସିଛି ପୂରଣ ଧାତୁରୁ, ମଣିଷକୁ ପରିପୂର୍ଣ୍ଣ କରି ରଖିବ। ତେଣୁ ମଥୁରାରେ ମଧ୍ୟ କାତ୍ୟାୟନୀ। ଆପଣ କାଶୀ ଯିବେ, କାଶୀଧାମରେ ବିଶାଳକ୍ଷୀ, ସେଠି ମଧ୍ୟ ବିଶାଳ ମୂର୍ତ୍ତି ମା ଧାରଣ କରିଛନ୍ତି, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରନ୍ତି। ଏବଂ ପ୍ରୟାଗ ଯଦି ଯିବେ, ପ୍ରୟାଗରେ ଆପଣ ଦେଖିବେ ସେଠି ପ୍ରୟାଗରେ ଆପଣଙ୍କର ଲଳିତା, ଏବଂ ହସ୍ତିନାରେ ଆପଣ ଦେଖିବେ ହସ୍ତିନାରେ ଜୟନ୍ତୀ। ଏଭଳି ଭାବରେ ମା ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ରୂପରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ମାତୃପାସକ, ଯେଉଁମାନେ ମାତୃପାସକ, ମନେ ପଡ଼ିଯାଏ ରାମକୃଷ୍ଣ ପରମହଂସଙ୍କ କଥା।
ରାମକୃଷ୍ଣ ପରମହଂସ କହୁଛନ୍ତି, ଏଇ ଯେଉଁ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି, ମାଟିର ମୂର୍ତ୍ତି, ରାମକୃଷ୍ଣ ପରମହଂସ କହୁଛନ୍ତି ମାଟିର ମୂର୍ତ୍ତି ନୁହେଁ, ସାକ୍ଷାତ ଜଗଦମ୍ବା ଚିଦାନନ୍ଦ ସ୍ୱରୂପ। ତେଣୁ ଆଗେ ମାଟି ସାକ୍ଷାତ ବୋଲି ଭାବନା, ଆ ଭିତରେ ସେ ଚିତ୍ ଶକ୍ତି ଅଛି, ଚେତନା ଶକ୍ତି ଅଛି। ତମର ଭକ୍ତିର ପରମ୍ପରାରେ, ଭକ୍ତିର ପରାକାଷ୍ଠରେ ଅର୍ଥାତ୍ ମାଟି ମଧ୍ୟ ଉଜ୍ଜୀବିତ ହୋଇ ଉଠିବ। ତେଣୁ ମାଙ୍କର ପ୍ରାର୍ଥନା, ତେଣୁ ପ୍ରାର୍ଥନା ଶବ୍ଦ ଆସିଥିଲା ମାଙ୍କ ସହିତ ମଣିଷ ଯେତେବେଳେ ଯୁକ୍ତ ହେଇଯାଏ, ପ୍ରଯୁକ୍ତ ଅର୍ଥନା, ଅର୍ଥାତ୍ ଅର୍ଚ୍ଚନା ପ୍ରାର୍ଥନା, ପ୍ରକୃଷ୍ଟ ରୂପେ ଚଳିବା, ମାଙ୍କୁ ଆହ୍ୱାନ କରିବା ଏବଂ ମାଙ୍କର ଶକ୍ତିକୁ ସାନ୍ନିଧ୍ୟାନ କରିବା ପାଇଁ ମଧ୍ୟ ହିମାଳୟରେ ଆପଣ ଯିବେ, ନନ୍ଦା ମଧ୍ୟ ଅଛନ୍ତି। ହିମାଳୟର ମୁନି ଋଷିମାନେ ଯେତେବେଳେ ତପସ୍ୟା କରିବାକୁ ଯାଆନ୍ତି, ମାଙ୍କୁ ମଧ୍ୟ ନନ୍ଦାଙ୍କୁ ମଧ୍ୟ ପ୍ରଣିପାତ କରନ୍ତି, ହେ ମା, ତମେ ବିଘ୍ନ ବିନାଶିନୀ, ତମେ ସବୁ ବିଘ୍ନକୁ ଦୂରେଇ ଦିଅ, କାରଣ ମୋର ତପସ୍ୟାର ଫଳ ତମେ ହେଉଛି ପରମ ତପସ୍ୱୀ ମଧ୍ୟ। କାହିଁକି ଆପଣମାନେ ଜାଣିଥିବେ ମାଙ୍କର ଯେଉଁ ନଅଟି ଯେଉଁ ରୂପ, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମବତୀ ତଥା ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ମାଙ୍କର ଇଏ ହେଉଛି ଦଶ ମହାବିଦ୍ୟା। କେବଳ ସେତିକୁ ନୁହେଁ, ମାଙ୍କର ଯେଉଁ ନଅଟି ରୂପ ମଧ୍ୟ ପରିକଳ୍ପନା କରାଯାଇଛି, ସେ ନଅଟି ରୂପ କ'ଣ ତାହା ମଧ୍ୟ ଶକ୍ତିଉପାସକ ମଧ୍ୟ ଗାନ କରନ୍ତି, ଶକ୍ତିଉପାସକ ମଧ୍ୟ ଆରାଧନା କରନ୍ତି। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟତି କୁଷ୍ମାଣ୍ଡତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରି ଚ ମହାଗୌରୀ ଚାଷ୍ଟକಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ଯେଉଁ ନଅଟି ରୂପ ମାଙ୍କର ଯେଉଁ ପରିକଳ୍ପନା କରାଯାଇଛି, ନଅଟି ରୂପରେ ନବଧା ଭକ୍ତି ମଧ୍ୟ ଫୁଟି ଉଠେ। ଆଉ ନଅ ସଂଖ୍ୟା ତ ଆପଣ ଜାଣିଥିବେ, ବହୁବାର ମଧ୍ୟ ଆପଣଙ୍କର ଟେଲିଭିଜନ ମାଧ୍ୟମରେ କୁହାଯାଇଛି, ନଅ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। କାରଣ ଆପଣଙ୍କର ବୃନ୍ଦାବନରେ ଜଣେ ଚଣ୍ଡୀ ସାଧକ ଥିଲେ। ତେଣୁ ଜଣେ ଚଣ୍ଡୀ ସାଧକ ଥିଲେ, ତାକୁ କୁହାହେଉଥିଲା ଚଣ୍ଡୀଦାସ। ଚଣ୍ଡୀଦାସ ବହୁତ ପରାକ୍ରମଶାଳୀ ଥିଲେ ଏବଂ ଧନବାନ ମଧ୍ୟ ଥିଲେ। ତାଙ୍କ ସାନ ଭାଇଟି ବହୁତ ଗରିବ ଥିଲା। ସାନ ଭାଇ ହେଉଛନ୍ତି କୃଷ୍ଣପାଚକ। ଥରେ ଚଣ୍ଡୀଦାସଙ୍କର ଉପବନରେ ତାଙ୍କର ସାନ ଭାଇ ଚିନ୍ତା କରୁଛନ୍ତି, ଏ ଫୁଲ ଗୁଡ଼ିକୁ ମୁଁ ଯଦି ନେଇକି ଭଗବାନ କୃଷ୍ଣଙ୍କୁ ଦିଅନ୍ତି ଭଲ ହୁଅନ୍ତା, କିନ୍ତୁ ସେ ଫୁଲ ଛିଣ୍ଡେଇ ପାରିବେ ନାହିଁ। କାରଣ ବଡ଼ ଭାଇ ନିତ୍ୟ ନୈମିତ୍ୟ ମାଙ୍କୁ ମଧ୍ୟ ଚଣ୍ଡୀକୁ ଅର୍ପଣ କରେ ଫୁଲ, ମନ୍ଦାର ଫୁଲ, ଲାଲି ଫୁଲ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଅର୍ପଣ କରେ। ତେଣୁ ସେ ସେଇଠି ମନେ ମନେ ସ୍ମରଣ କଲା, ତାର ସେ ଗୀତାର କଥା ମନେ ପଡ଼ିଗଲା, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ମା ଭକ୍ତ୍ୟା ପ୍ରଯଚ୍ଛତି ତଦଂ ଭକ୍ତୁ ପ୍ରୌତମସ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଭଗବାନଙ୍କୁ ଯେତେବେଳେ ମନେ ମନେ ଅର୍ପଣ କରିଦେଇଛି, ଭଗବାନ ମଧ୍ୟ ମନର କଥା ତାର ବୁଝିପାରିଲେ, ବାବୁ ଉପବନରେ ସମସ୍ତ ଫୁଲକୁ ମଧ୍ୟ ଗ୍ରହଣ କଲେ। ଚଣ୍ଡୀଦାସ ଚଣ୍ଡୀଙ୍କ ଉପାସନା କରିବା ପାଇଁ ଯେତେବେଳେ ଫୁଲକୁ ଆଣିକି ଅର୍ପଣ କରିଛି, ମାଙ୍କର ପାଦ ତଳେ ଅର୍ପଣ କରିଛି, ମା ଆବିର୍ଭୂତ ହେଇଗଲେ ସାକ୍ଷାତ ଏବଂ ଚଣ୍ଡୀଦାସ ଖୁସି ହେଇଗଲେ, କହିଲେ ମୋ ପୂଜାର ମଧ୍ୟ ପୂର୍ଣ୍ଣତା ପ୍ରାପ୍ତି ହେଲା। ମା କହୁଛନ୍ତି, ହେ ଚଣ୍ଡୀଦାସ, ତୁମ ପୂଜାରେ ପୂର୍ଣ୍ଣତା ପ୍ରାପ୍ତି ହେଇନି, ଭଗବାନଙ୍କ ପାଇଁ ତୁମର ଭାଇ ମନେ ମନେ ପୁଷ୍ପକୁ ନେଇ ମୋତେ ଅର୍ପଣ କରିଥିଲା, ତେଣୁ ଭଗବାନଙ୍କୁ ଦିଆଯାଇଥିବା ଫୁଲ ଏବଂ ଯେତେବେଳେ ମୋତେ ଦିଆଗଲା, ଇଏ ସାକ୍ଷାତ ମୋ ପାଇଁ ମହାପ୍ରସାଦ କୈବଲ୍ୟ ସମାନ। ସେଇଥିପାଇଁ କୁହାଯାଏ କାଳୀ କାଳିଆ ଭିତରେ କିଛି ପାର୍ଥକ୍ୟ ନାହିଁ। ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଅଛି, କୃଷ୍ଣ ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦକ୍ଷିଣ କାଳିକା ରୂପରେ ମଧ୍ୟ, କାଳୀ ରୂପରେ ମଧ୍ୟ ପୂଜା କରାଯାଏ। ତେଣୁ ଯେଉଁଠି ଶକ୍ତି, ଯେଉଁଠି ଭକ୍ତି ସେଇଠି। ଏବଂ ଏଇ ଯେଉଁ ମାଙ୍କର ଆଜି ଯେଉଁ ମେଲାଣି ଆପଣ ଦେଖୁଛନ୍ତି, କଟକ ସହରରେ ଧୀରେ ଧୀରେ ଭିଡ଼ ଜମିବାର ଲାଗିଛି। ଅନେକ ଦିନର ପ୍ରତୀକ୍ଷା ଥିଲା, ସେ ଇତିହାସକୁ ବହନ କରିଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ଏବେ ତ ଆପଣଙ୍କର ଗଡ଼ଗଡ଼ିଆ ଘାଟ ଯୋଉ ଥିଲା, ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରି ଗଡ଼ି ଯାଇଥିଲେ ବୋଲି ତା ନାଁ ହେଇଥିଲା ଗଡ଼ଗଡ଼ିଆ ଘାଟ। ଏବେ ତ ଅସ୍ଥାୟୀ ଯୋଉ ମେଲଣ କରିବା ପାଇଁ ଅସ୍ଥାୟୀ ଇଏ କରାହେଇଛି, ତେଣୁ ହଁ ଅସ୍ଥାୟୀ କରାହେଇଛି। ତେଣୁ ମହାପ୍ରଭୁଙ୍କର କଥାକୁ, ଗାଥାକୁ ଏ କଟକ ସହର ଇତିହାସ ଗୋଟେ ଭାଇଚାରା ସଂସ୍କୃତି। ଆପଣ ଦେଖିବେ ସମସ୍ତଙ୍କ ବେକରେ ଗୋଟେ ଗୋଟେ ଗାମୁଛା ପଡ଼ିଛି।
ଇଏ କ'ଣ ଗାମୁଛା କ'ଣ ପଡ଼ିଛି ନା ଓଡ଼ିଆର ସଂସ୍କୃତି, ଓଡ଼ିଆଣୀର ସଂସ୍କୃତି। ଆମର ଯେଠି ଓଡ଼ କାନି, ଏଠି ଏମିତି କଟକ ସହରରେ ଗାମୁଛା ପଡ଼ିବ, ଅର୍ଥାତ ଭାଇଚାରାର ସଂସ୍କୃତି। ଏବଂ ଏମାନେ ସମସ୍ତେ ଯେତେବେଳେ ମେଲାଣି ଦେବେ, ବିସର୍ଜନ କରିବେ, ସମସ୍ତ କଟକବାସୀ ତାଙ୍କର ଯେଉଁ ଅଛି ଆଖଡ଼ା ଶାଳ ହଉ, କ୍ଲବ ଘର ହଉ, ସମସ୍ତେ ବସି ଏକତ୍ରିତ ଭାବରେ ଭୋଜନ ମଧ୍ୟ କରିବେ ଏବଂ ପରସ୍ପର ଭିତରେ ବୁଝାମଣା ହେବେ ଯେ କାହାର ପରିବାରରେ ଏକ ଅସୁବିଧା ରହିଛି। କେବଳ ସେତିକି ନୁହେଁ, ମୁଁ ମଧ୍ୟ ଯାଇଥିଲି, ତାଙ୍କର ଯେଉଁ ପଇସା ମଧ୍ୟ ଯେଉଁ ଆଦାୟ କରାଯାଉଛି ସେଇଟା ମଧ୍ୟ ବହୁତ ଦୁଃଖୀ ରଙ୍କି ଏବଂ କାହାର ଯେତେବେଳେ ଅସୁବିଧା ପଡ଼ୁଛି ସେମାନେ ଲକ୍ଷ ଲକ୍ଷ ଟଙ୍କା ଦାନ ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା ଶୁଣିଲେ ରମାବାବୁ ଆପଣ ଆଶ୍ଚର୍ଯ୍ୟ ହେବେ, କଟକ ସହରରେ ମାଡ଼ୁଆଳି ସମ୍ପ୍ରଦାୟ ଯେଉଁ ବୁଲା ଗାଈ ସବୁ ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ନିତ୍ୟ ନୈମିତ୍ୟ ସମସ୍ତେ ମଧ୍ୟ ଦିଅନ୍ତି, ଏଇଟା ପଇସା ମଧ୍ୟ ଡିପୋଜିଟ୍ ହୁଏ। ସେମାନେ କୁହନ୍ତି ଜୀବର ଜ୍ଞାନ ଶିବ ପୂଜା, ଯେଉଁଠି ଶକ୍ତି ନାହିଁ ସେ ହେଉଛି ଶବ ସମାନ। ତେଣୁ ଶକ୍ତି ଜୀବନ୍ତ, ଶକ୍ତିର ପରାକାଷ୍ଠା ଫୁଟି ଉଠୁ। ଜୟ ଜଗନ୍ନାଥ।